ନେବା ହେତେ କାଟୁନି ନାହିଁ, କାଟୁ ନାହିଁ। ଇଏ ଗଲେ ଟୋକନ କାଟିକି ଆଣିବେ, ଉଠିଯିବେ।
Hi friends, good morning to all. ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ।
Check it.
ଏବେ ଟାଇମ୍ ହେଲାଣି 9ଟା। ବବଲି ଏଇଠି ବନାଉଛନ୍ତି, ଉପମା ବନାଉଛନ୍ତି। ଏପଟେ ଦ୍ୱିପହର ପାଇଁ ଭାତ କଲେଣି। ଆଉ ଜଲ୍ଦି କରିବାର ଗୋଟେ କାରଣ ବି ଅଛି।
ଏଇ ଢାଳି ହେଇଗଲା ସୁଜି।
କାଇଁ?
ଓଇ।
ଟିକେ ଢାଳି ହେଇଛି ସୁଜି। ଡବା ଏତେ ପୁରଣା କି?
ଇଏ ଡବା ଆଗ ସୁଜି ଅଛି ନା, ପକେଇ ଦେଇକି ତାକୁ ପୁରେଇ ଦେଲି।
ଧନକୁ ଦେଖନ୍ତୁ, ସବୁଦିନ ଭଳିଆ ସେ ରୋଷେଇ ଘରକୁ ଆସେ ମାନେ ବେଲଣ ମାଡ଼ି ଧରିବ।
ପାନିଆ ଦେଇଛି ଯେ ମିଳୁନି ପାନିଆ।
ଚାଲିବ। ଆଉ ପାନିଆ ସକାଳୁ ଖୋଜୁଛୁ, କେଉଁଠି ରଖିଦେଇଛି, ମିଳୁନି ଜମା। ସବୁଆଡ଼େ ଖୋଜି ସାରିଲଣି ତମେ?
ହଁ, ଗଳେଇ ଦେଇଛି, କୋଉଠୁ ଗଳେଇ ଦେଇଛି କିଏ ଜାଣେ। ଉପମା ଏତିକି କରୁଛି।
ହୁଁ, କରିଦିଅ, ସୁଜି ଫୁଲିବନି ନା।
ବେଶୀ କରୁନି, ଖାଇବି।
ଧନ ଦେଖ, ତାର ସେଠି ଖାଲି ଖୁଜୁ ବୁଜୁ କରିବ। ଆନି ମୋତେ କହିଦିଏ କେଉଁଠି ପାନିଆ କେଉଁଠି ପକେଇଛୁ। ଆନି, ହଁ, ଚାଲ କହିବୁ, ଚାଲ। ପାନିଆ କେଉଁଠି ପକେଇଛୁ, ଚାଲ କହିବୁ, ଚାଲ। ପାନିଆ କେଉଁଠି ରଖିଲୁ କହିଦିଅ ଧନ। ଆମେ ମେଡ଼ିକାଲ ଯାଉଛୁ। ଏବେ ରାସ୍ତାରେ ଅଛୁ, ଅଧା ରାସ୍ତା ହେଲୁଣି।
ମୋ ପିଠି ହାଡ଼ ବିନ୍ଧିଲାନି ବସି ବସି। ହଁ, ଛିଡ଼ା ହେବି କଥା। ଆଉ କେତେ କିଲୋମିଟର ହବ ପୁଣି ଆମ 47ରୁ ଏଠିକି? 20 କିଲୋମିଟର ହବ ନା? ବାପରେ, ଆମ ପିଠି ହାଡ଼ କଣ ହେଲାନି। ଖାଲି ସବୁ ଟ୍ରାଫିକରେ ଆମେ ପଡ଼ିଯାଉଛୁ। ଆଉ ଅଳ୍ପ ବାଟ ରହିଲା।
ଚଣ୍ଡିଗଡ଼ ଖତମ ହେଇଗଲା, ହରିୟାଣା ଆରମ୍ଭ ହେଲା।
ଏଇଟା ହରିୟାଣା ଆରମ୍ଭ ହେଲା, ଚଣ୍ଡିଗଡ଼ ଖତମ ହେଇଗଲା।
ଏଇଠୁ ହରିୟାଣା ଆରମ୍ଭ।
ହାଁ?
ଏଇଠୁ ହରିୟାଣା।
ଏଇ ଗେଟ୍ରୁ ହରିୟାଣା ନା? ଆସିଲା ଆମ ମେଡ଼ିକାଲ, ହେଉଛି ମେଡ଼ିକାଲ। ଭିତରୁ ଏଇଠି ରଖିଦେଉନ।
इधर नहीं होगा।
ପାର୍କିଂ ଏପଟେ ହେଇଯାଇଛି। ବାହାରେ ଆମେ ଯେତେବେଳେ ଆସୁ ବାହାରେ ଗାଡ଼ି ରଖୁ। ବାହାରେ ଜାମ୍ ହେଲା, ସେଥିପାଇଁ ଭିତରେ ପାର୍କିଂ କରିଦେଇଛନ୍ତି। ଏ ପୁରା ବଡ଼ ଏରିଆ ନେଇକି ପୁରା ମେଡ଼ିକାଲଟା ହେଇଛି। ଏବେ ଆମେ ଯାଉଛୁ। ଏରିଆ ନେଇକି ହେଇଛି। ଏଇଠି ଲିଓ ହେଇଥିଲା, ଜନ୍ମ ହେଇଥିଲା ଏଇଠି। ବାପା ଯାଇକି ସେଠି ଛିଡ଼ା ହେଇଛନ୍ତି। ଆମେ ଏଠି ବସିଛୁ, ନେଇକି ଆସିଲେ ଆମେ ଯିବୁ ଉପରକୁ।
ଆସୁଛନ୍ତି। ନେଇକି ଆସିଲେ, ବସିକି ଆମେ ଅପେକ୍ଷା କରିଛୁ। ଏଇ 3 ନମ୍ବର ରୁମ୍ର ଦେଖେଇବୁ ଛୁଆଙ୍କୁ।
ଯିବା।
ଏବେ ଆମର ଦେଖେଇବା ସରିଗଲା, ଏବେ ଆମେ ଚାଲିଲୁ ଘରକୁ।
ଟୋପି ପିନ୍ଧିବା ନା ଚାଲ। ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ମେଡ଼ିକାଲ ଏଇଠୁ 15 କିଲୋମିଟର ଦୂର। ଏତେ ଥଣ୍ଡାରେ ବି ରହ ଟିକେ, ମୋତେ କହିବାକୁ ଦିଏ। ମେଡ଼ିକାଲ ଏଇଠୁ 15 କିଲୋମିଟର ଦୂର, ତଥାପି ଏତେ ଥଣ୍ଡାରେ ଯିବାକୁ ପଡ଼ିଲା ଏଇଥିପାଇଁ କି ଲିଅର ଜିଭରେ ଘା ଭଳିଆ, ମାନେ ଛାଲାର କ'ଣ ବାହାରିଛି ଘା ଭଳିଆ। ଆଉ ସେଟା ବହୁତ ଦିନ ହେଲାଣି, ଆମେ ଭାବିଲୁ ଭଲ ହେଇଯିବ, ଆଉ କିନ୍ତୁ ଭଲ ହେଲାନି। ଆମେ ସେଇଥିପାଇଁ ବାଧ୍ୟ ହେଇକି ମେଡ଼ିକାଲ ଯିବାକୁ ପଡ଼ିଲା। ସେଠି ଡକ୍ଟର ଦେଖିଲେ, ମଲ୍ଟିଭିଟାମିନ୍ ଦେଲେ, ଆଉ ଗୋଟେ ଜିଭରେ ମାରିବା ପାଇଁ ଗୋଟେ ଅଏଣ୍ଟମେଣ୍ଟ ଟାଇପ୍ର ଦେଇଛନ୍ତି, ଲିକ୍ୱିଡ଼ ଟାଇପ୍ର। ଆଉ ସେଇଟା ନେଇକି ଆସିଲୁ। ସେ କହୁଛନ୍ତି କି କ୍ଷୀର ଏସବୁ ଖାଇବା ଦ୍ୱାରା ସେ ଜିଭର ଏଇଭଳିଆ ଛାଲା ଫାଲା ପଡ଼ୁଛି। ଆଉ ତାର ବଟର୍ ଖାଇବା ପାଇଁ କହୁଛନ୍ତି, ରୁଟିରେ ବଟର୍ ଆଉ ଚିଜ୍ ଏସବୁ ଲଗେଇକି। କାହିଁକିନା ଆମ ସେପଟେ କ'ଣ କି, ଆମ ସେପଟେ ଏଇସବୁ ଖାଆନ୍ତି ନାହିଁ, ବଟର୍ ଚିଜ୍ ଏତେ ସବୁ ଖାଆନ୍ତି ନାହିଁ, ଏପଟେ ବେଶୀ ଖାଆନ୍ତି। ତ ସେଇ ହିସାବରେ ଡକ୍ଟର ଚିଜ୍ ବଟର୍ ଏସବୁ ଖାଇବା ପାଇଁ କହିଲେ, ଆଉ କ୍ଷୀର ବନ୍ଦ କରିବା ପାଇଁ କହିଛନ୍ତି। ଦେଖାଯାଉ, କ୍ଷୀର ତ ଏବେ ନୁହଁ, ଆଉ କିଛି ଦିନ କ୍ଷୀର ଚାଲିବ। ସେ ଗାଈ କ୍ଷୀର, ବାହାରିଆ କ୍ଷୀର ଆଉ ଫିଡ଼ିଙ୍ଗ ଏ ସବୁ ବନ୍ଦ କରିବା ପାଇଁ କହିଛନ୍ତି। ଆଉ ଏତେ ଛୋଟ, ଆଉ ସେରେଲାକ୍ସ ବି ଖାଇବା ପାଇଁ ମନା କରୁଛନ୍ତି, ଆଉ ଛତୁଆ ଯେଉଁଟା ବନାଏ ସେଟା ବି ଖାଇବା ପାଇଁ ମନା କରୁଛନ୍ତି। ଖାଲି କହୁଛନ୍ତି ରୁଟିରେ ବଟର୍ ଚିଜ୍ ମାରି ଖାଇବା ପାଇଁ ଆଉ ଭାତ ଡାଲି ଖାଇବା ପାଇଁ। କିନ୍ତୁ ଏତେ ଛୋଟିଆ ବେଳୁ ସେସବୁ ବନ୍ଦ କରିବାନି, ଆଉ କିଛି ଦିନ ଚାଲିବ। ଆପଣ ତ ଜାଣିଲେ କ'ଣ ପାଇଁ ଆମେ ମେଡ଼ିକାଲ ଯାଇଥିଲୁ। ଆଉ ଆଜିର ବ୍ଲଗ୍ ଆମେ ଏତିକି ରଖୁଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।